ପରମାତ୍ମା ଉପଯୁକ୍ତ ପାତ୍ର ସହିତ ସଂଯୁକ୍ତ ହୋଇ ସଘନ ସମ୍ପର୍କ ସ୍ଥାପନ କରନ୍ତି ଏବଂ ଅନୁଦାନ ବର୍ଷା କରି ନିଜର ପ୍ରସନ୍ନତା ଓ ଉଲ୍ଲାସ ବ୍ୟକ୍ତ କରନ୍ତି। ପରମାତ୍ମା ସତ୍ତାଙ୍କ ଦିବ୍ୟ ଗୁଣମାନଙ୍କୁ ନିଜ ଭିତରେ ଧାରଣ କରିବା ଉଚିତ। ଏପରି କଲେ ସେ ଈଶ୍ୱରଙ୍କ ପାଖରେ ବସିବା ଯୋଗ୍ୟ ଅଧିକାର ପାଇଥାଏ। ପାତ୍ରତା ଏକ ସଂଯୋଗ ପ୍ରକ୍ରିୟା ଅଟେ। ଏହାଦ୍ୱାରା ଆତ୍ମସତ୍ତା ପରମାତ୍ମା ସତ୍ତାଙ୍କ ସହିତ ସଂଯୁକ୍ତ ହୋଇ ଆଦାନ ପ୍ରଦାନ କର୍ମ ଆରମ୍ଭ କରିଥାଏ। ଭକ୍ତଠାରେ ସମାହିତ ଉଚ୍ଚକୋଟୀର ଗୁଣକର୍ମ ଏବଂ ଆଦର୍ଶ ପ୍ରତି ସମର୍ପଣ ଭାବ ଯୋଗୁଁ ଏହି ପ୍ରବାହ ସତତ ଚାଲିଥାଏ। ଯୁଗଶକ୍ତି ଗାୟତ୍ରୀ, ଅଗଷ୍ଟ 1994, ପୃଷ୍ଠା ସଂଖ୍ୟା 14।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।